ବିଧାନସଭାରେ ଚାଷୀ ନିଆଁ। ଧାନ ରଖି ବିଜେଡିର ଜୋରଦାର ପ୍ରତିବାଦ। ବିଜେଡି ସ୍ୱରରେ ସ୍ୱର ମିଳାଇଲା କଂଗ୍ରେସ। ବିଜେପି କହିଲା ରାଜନୀତିର ଭାଷା। ବିଧାନସଭାରେ ଚାଷୀଙ୍କ ସ୍ୱର ସାଜିଲା ବିଜେଡି। ବିଧାନସଭା ସଚିବଙ୍କ ଟେବୁଲ ଉପରେ ଧାନ ରଖି ଜୋରଦାର ପ୍ରତିବାଦ। ଚାଲିପାରିଲାନି ପ୍ରଶ୍ନକାଳ କି ଶୂନ୍ୟକାଳ। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେଡି ସଦସ୍ୟମାନେ ଧାନର ଅଭାବୀ ବିକ୍ରି ସଂକ୍ରାନ୍ତରେ ହାତରେ ଫ୍ଲେକ୍ସମାନ ଧରି ଗୃହ ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ। ଏହି ସମୟରେ ସଦସ୍ୟ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମୁଣ୍ଡରେ ଗାମୁଛା ବାନ୍ଧି ଗୋଟିଏ ପୁଡ଼ା ଧାନ ମୁଣ୍ଡାଇ ଗୃହ ମଧ୍ୟଭାଗକୁ ଆସିବା ସହିତ ଧାନକୁ ସଚିବଙ୍କ ଟେବୁଲ ଉପରେ ରଖି ପ୍ରତିବାଦ କରିଥିଲେ। ଧାନକୁ ହାତରେ ଧରି ଉପରକୁ ଟେକି ପ୍ରଦର୍ଶନ କରିବା ସହ ବାଚସ୍ପତିଙ୍କ ପୋଡିୟମ ତଳେ ସରକାର ବିରୋଧୀ ନାରାବାଜି କରିଥିଲେ। ପ୍ରବଳ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ 10:33ରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ପୁନର୍ବାର ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଜେଡି ଓ କଂଗ୍ରେସ ସଦସ୍ୟମାନେ ହାତରେ ବ୍ୟାନର ଓ ପୋଷ୍ଟର ଧରି ଗୃହ ମଧ୍ୟଭାଗରେ ଆସି ହଟ୍ଟଗୋଳ କରିବାରୁ ବାଚସ୍ପତି ଗୃହକୁ ମୁଲତବୀ କରିଥିଲେ। ଚାଷୀଙ୍କ ଧାନ ନ କିଣିବା ଯାଏ ବିଜେଡି ପ୍ରତିବାଦ ଜାରି ରଖିବ ବୋଲି ଚେତାବନୀ ଦେଇଛି।
କେନ୍ଦ୍ର ସରକାର ବା FCI ଗତ ବର୍ଷ କେତେ ଧାନ ନେଇଛନ୍ତି ତୁମଠାରୁ? ତୁମର ଧାନ ବଳି ପଡ଼ିଲା, ଚାଉଳ ହେଲା। ତୁମେ କହିଥିଲ 5 କେଜି ଲେଖେ ଯେଉଁ ହିତାଧିକାରୀମାନଙ୍କୁ ବାଣ୍ଟିଦେଲେ ଷ୍ଟୋର ଖାଲି ହେବ। ତୁମେ କେଉଁଠି ବାଣ୍ଟିଲ? ତେଣୁ ଗୋଟେ ଘର ପୂର୍ଣ୍ଣ ହେଇକି ଅଛି, ତୁମେ ଏଥିରେ କହୁଛ ଆମେ ଧାନ ପ୍ରୋକ୍ୟୁର କରୁଛୁ, ତାହେଲେ ରଖୁଛ କେଉଁଠି? ତୁମେ କ'ଣ କାଇଁଚି ମନ୍ତ୍ର ଜାଣିଛ, ଫୁ କରିକି ସବୁ ଶୂନ୍ୟରେ ରଖିଦେବ, ପୁଣି ମନ୍ତ୍ର ପଢ଼ିଦେଲେ ପଳେଇ ଆସିବ? ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରିବି, ଏ ସରକାର ମିଛକୁ ତୁରନ୍ତ ଧରା ପକାନ୍ତୁ ଆପଣମାନେ।
ଏ ସରକାର ହେଉଛନ୍ତି ଗୋଟେ ଗାଲୁଆମି ମାରୁଥିବା ସରକାର। ଆଙ୍କର ଯେମିତି ଆଳୁ ଟ୍ରେନ୍ରେ ଆସୁଥିଲା, ସେମିତି ଧାନ ବିକ୍ରି କୁଆଡ଼େ ସୁରୁଖୁରୁରେ ଚାଲିଛି। ଧାନ ବିକ୍ରି ଟୋଟାଲ ଆରମ୍ଭରୁ ହିଁ ଏମାନେ ଡିଫେକ୍ଟିଭ। ଆଙ୍କର ସଂସ୍ଥା, ଏମାନେ ଗଲାଥରର ଚାଉଳ ମିଲରମାନଙ୍କ ପାଖରୁ ଉଠେଇ ନାହାନ୍ତି। ମିଲରମାନଙ୍କ ପାଖରେ ଜାଗା ନାହିଁ ରଖିବା ପାଇଁ, ତେଣୁ ଚାଷୀର ଧାନକୁ ସେମାନେ ନେଉନାହାନ୍ତି। ରାତିରେ ଶୀତ କାକରରେ ଖରାରେ ଠିଆ ହେଇକି ବସୁଛନ୍ତି। ଏମାନେ ତ କହିଥିଲେ ଆମେ ସବୁ ଧାନ କିଣିବୁ। 150 କୁଇଣ୍ଟାଲ କାହିଁକି କ୍ୟାପିଂ କଲ? ଓଡ଼ିଶାବାସୀଙ୍କୁ କାହିଁକି ମିଛ କହିଲ, ପ୍ରତିଶ୍ରୁତି ଦେଲ? 150 କୁଇଣ୍ଟାଲ ଉପରେ 800 ଟଙ୍କା ସବସିଡ଼ି, 800 ଟଙ୍କା ଇନପୁଟ୍ ସବସିଡ଼ି ମିଳିବ ନାହିଁ। ଇଏ ହେଉଛି ଚାଷୀଙ୍କ ସହିତ ଏମାନେ ଖେଳ ଖେଳୁଛନ୍ତି।
ବିଜେଡି ସହ କଂଗ୍ରେସ ସଦସ୍ୟମାନେ ମଧ୍ୟ ହାତରେ ପ୍ଲାକାର୍ଡ ଧରି ଗୃହ ମଧ୍ୟଭାଗକୁ ଆସି ଧାନର ଅଭାବୀ ବିକ୍ରି ନେଇ ପ୍ରଦର୍ଶନ କରିଥିଲେ। ହଟ୍ଟଗୋଳ ଜାରି ରହିବାରୁ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଚାଷୀଙ୍କୁ ବିଜେପି ସରକାର ଠକିଥିବାରୁ ଦୁଇ ବିରୋଧୀ ରାଜରାସ୍ତାରୁ ବିଧାନସଭା ଯାଏ ଲଢ଼େଇ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି। ବିଜେଡି ଓ କଂଗ୍ରେସର ପ୍ରତିବାଦର ଜବାବ ଦେଇଛି ଶାସକ ବିଜେପି।
ଆମେ ଜିଲ୍ଲାରେ କହିଥିଲୁ, ଆଜି ବିଧାନସଭାରେ ମଧ୍ୟ କହୁଛୁ, କଟନୀ ଛାଟନୀ ନକରି ଚାଷୀଙ୍କୁ 3100 ଟଙ୍କା ଦେଇ ସମସ୍ତ ଧାନ, ଯେତିକି ଉପଯୁକ୍ତ ପରିମାଣର ଧାନ ଚାଷୀ ଖାଇବାକୁ ରଖିକି ଆଉ ଯେତିକି ଧାନ ଚାଷୀର ବଳୁଛି ତାକୁ ସରକାର କିଣି ନିଅନ୍ତୁ। ଏକଥା ସରକାର ଶୁଣୁନାହାନ୍ତି। ଇଏ ଚାଷୀଙ୍କୁ ଅପମାନ, ଚାଷୀଙ୍କୁ ଯେଉଁ ପ୍ରକାର ଶୋଷଣ କରାଯାଉଛି, ସେଥିରେ ବିଜୁ ଜନତା ଦଳ ସବୁବେଳେ ଚାଷୀମାନଙ୍କ ପଛରେ ଠିଆ ହେଇଛି, ଠିଆ ହେବ।
ସରକାର ଯେଉଁ କଥା କହୁଛନ୍ତି ମିଛ କହୁଛନ୍ତି। ସେ ଭୁଲି ଯାଇଛନ୍ତି ଯେ କେନ୍ଦ୍ର ସରକାର ବର୍ତ୍ତମାନ ଆପଣଙ୍କର 69 ଟଙ୍କା ଧାନର MSP rate ଉପରେ ଅଧିକ ଦେଇସାରିଲେଣି। କିନ୍ତୁ ଇଏ ଚାଷୀଙ୍କୁ କହିଥିଲେ 800 ଟଙ୍କା ଦେବୁ, ତ 869 ଟଙ୍କା ଦେବା କଥା। କିନ୍ତୁ ବର୍ତ୍ତମାନ 869 ନ ଦେଇ 731 ଟଙ୍କା ଦେଇକି ବାହା ବାହା ନେଉଛନ୍ତି, ଆମେ 800 ଟଙ୍କା ଇନପୁଟ୍ ସବସିଡ଼ି ଦେଇଛୁ। ପ୍ରଥମ ମିଛ ସେଇଠି। ଦ୍ୱିତୀୟ କଥା, କେଉଁଠି ବି ସେ କହିନଥିଲେ 150 କୁଇଣ୍ଟାଲ ଧାନ ଭିତରେ ସୀମିତ ରହିବ ଆଉ ତାପରେ ଧାନ ଆସିଲେ ଆମେ ଦେବୁ ନାହିଁ। ସେ କଥା ବି ମିଛ, ସେ କହିସାରିଛନ୍ତି। ସବୁଠାରୁ ଗୁରୁତର କଥା ହେଉଛି, ଏପର୍ଯ୍ୟନ୍ତ ସମସ୍ତ ଚାଷୀମାନଙ୍କୁ ଟୋକନ ସରକାର ପ୍ରଦାନ କରିପାରି ନାହାନ୍ତି।
ପ୍ରଶ୍ନକାଳକୁ ବନ୍ଦ କରି ବିରୋଧୀ ଦଳର ବିଧାୟକମାନେ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି? ରାଜ୍ୟର ବିକାଶରେ ସେମାନେ ପ୍ରତିବନ୍ଧକ ସାଜି ନାହାନ୍ତି ତ? ରାଜ୍ୟର ବିକାଶ ପାଇଁ ଯେତେବେଳେ ବିଧାନସଭାରେ ଆଲୋଚନା ହେଉଛି, ପ୍ରଶ୍ନକାଳ ଚାଲୁଛି, ସେତିକିବେଳେ ବିରୋଧୀ ଦଳ ବା ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ବିଧାୟକ ବିଧାନସଭାକୁ ବନ୍ଦ କରୁଛନ୍ତି, ରାଜ୍ୟ ବିକାଶରେ ବାଧକ ସାଜୁଛନ୍ତି।
ଅପରାହ୍ନରେ ବି ଅଧିବେଶନ ଆରମ୍ଭ ହେବା କ୍ଷଣି ବିଜେପି ସରକାରର ଚାଷୀମାରଣ ନୀତିକୁ ବିରୋଧ କରି ଦୁଇ ବିରୋଧୀ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ। ମାତ୍ର 2 ମିନିଟ୍ରେ ଗୃହ ଗୁରୁବାର ଯାଏ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଚାଷୀ ନ୍ୟାୟ ନ ପାଇବା ଯାଏ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବିରୋଧୀ। ତେଣୁ ପ୍ରଶ୍ନ ଉଠୁଛି, ଆସନ୍ତାକାଲି ଗୃହ ଚାଲିବ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।